ହକି ପାଇଁ ବାଜି ସାରିଛି ବିଗଲ। ଏଥିପାଇଁ Hockey India, Federation of International Hockey ଓ ରାଜ୍ୟ କ୍ରୀଡ଼ା ବିଭାଗର ଦାୟିତ୍ୱ ବଢ଼ିଯାଇଛି। ହକି ଚାମ୍ପିୟନସିପ୍ ସହ ବାହାର ଦେଶ ତଥା ରାଜ୍ୟରୁ ଆସୁଥିବା ଫରେନ୍ ଡେଲିଗେଟ୍ସଙ୍କ ପାଇଁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଖେଳ ସହ ଓଡ଼ିଶାର ପାରମ୍ପରିକ ଖାଦ୍ୟ ଓ ବିଭିନ୍ନ ଟୁରିଷ୍ଟ ପ୍ଲେସ୍ର ମଜା ନେବା ପାଇଁ ଓଟିଡିସି ନେଇଛି ଦାୟିତ୍ୱ।
ନମ୍ଭେମ୍ୱର ୨୮ରୁ ବିଶ୍ୱ ହକି ଚାମ୍ପିୟନସିପ୍, ସେଥିପାଇଁ ଜୋରଦାର ଚାଲିଛି ପ୍ରସ୍ତୁତି। ହକି ଷ୍ଟାଡିୟମ ସହ ପୁରା ଷ୍ଟାଡିୟମର ବଦଳିବ ରୂପରେଖ। ଚାମ୍ପିୟନସିପ୍ ପାଇଁ ବିଦେଶୀ ଓ ବାହାର ରାଜ୍ୟରୁ ଆସୁଥିବା ଫ୍ୟାନ୍ ଫଲୋଅର୍ସଙ୍କ ପାଇଁ ଟୁରିଜିମ୍ ଓ ଓଟିଡିସି ପକ୍ଷରୁ କରାଯାଇଛି ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା। ଏଥିପାଇଁ ଓଟିଡିସି ପକ୍ଷରୁ ପାଖାପାଖି ୪ଟି ଭଲ ବସ୍ ସହ 12ଟି ଓଟିଡିସି ବସ୍ ଓ ଛୋଟବଡ଼ ୪୫ଟି କୋଚ୍ର ବ୍ୟବସ୍ଥା କରାଯାଇଛି। ଏଥିସହ ଟୁରିଷ୍ଟଙ୍କୁ ପୁରା ଓଡ଼ିଶା ଦେଖାଇବା ସହ ସ୍ୱତନ୍ତ୍ର ଖାଦ୍ୟପେୟକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଖାଲି ସେତିକି ନୁହେଁ, ଲଙ୍ଗ ଟୁର୍ ସହ ସର୍ଟ ଟୁର୍ ପ୍ୟାକେଜ ଉପରେ ମଧ୍ୟ ଦିଆଯାଇଛି ଫୋକସ୍।
6ଟି ପ୍ୟାକେଜ ରଖିଛୁ, ଯେଉଁ ପ୍ୟାକେଜ କରିଛୁ, ଯେଉଁଥିରେ କି ଏଣ୍ଟାୟାର ଓଡ଼ିଶାର ଯେତେ ପ୍ରୋମିନେଣ୍ଟ ଡେଷ୍ଟିନେସନ୍ ଅଛି, ବେସିକାଲି ପ୍ରାୟ ପ୍ରୋମିନେଣ୍ଟ ଡେଷ୍ଟିନେସନ୍ ଗୁଡ଼ିକ ଆମେ କଭର କରିପାରିବୁ। ଯେମିତି ରଖନ୍ତୁ ଗୋଲ୍ଡେନ୍ ଟ୍ରାଇଙ୍ଗଲ ପ୍ୟାକେଜ, 3 ନାଇଟ୍ସ 4 ଡେଜ୍ର ଗୋଟେ ଗୋଲ୍ଡେନ୍ ଟ୍ରାଇଙ୍ଗଲ ପ୍ୟାକେଜ, ଯେଉଁଥିରେ କି କଭର କରୁଛି ଭୁବନେଶ୍ୱର, ପୁରୀ, କୋଣାର୍କ, ମାନେ ଯେଉଁ ୱାର୍ଲଡ ହେରିଟେଜ୍ ମନୁମେଣ୍ଟସ୍ ଅଛି, ତା ସହିତ ଚିଲିକା ବି କଭର କରୁଛି। ତ ଏଇ ପର୍ଟିକୁଲାର ପ୍ୟାକେଜ ଗୁଡ଼ାକ ଆମେ
ଚାମ୍ପିୟନସିପ୍କୁ ବିଶ୍ୱସ୍ତରରେ ପହଞ୍ଚାଇବାକୁ ବିଭିନ୍ନ ପ୍ରକାରର କାର୍ଯ୍ୟ ହାତକୁ ନେଇଛି କ୍ରୀଡ଼ା ବିଭାଗ। ଜୁଲାଇ ମାସରୁ ସାରା ଦେଶରେ ମଶାଲ ଯାତ୍ରା ସହ ହକି ଷ୍ଟିକ୍ ଯାତ୍ରାର ଆୟୋଜନ କରାଯାଉଛି। ପ୍ରସିଦ୍ଧ ହକି ଖେଳାଳିଙ୍କୁ ନେଇ ରାଲି ମଧ୍ୟ ଆୟୋଜନ କରାଯିବ। ଏଥିସହ ନଭେମ୍ବର ପ୍ରଥମ ସପ୍ତାହରେ କ୍ରୀଡ଼ା ସାହିତ୍ୟ ଫେଷ୍ଟିଭାଲ ଆୟୋଜିତ ହେବ। ସେହିଭଳି ଟୁରିଜିମ୍ ବିଭାଗ ପକ୍ଷରୁ ବିଦେଶୀ ଓ ଅନ୍ୟ ଦର୍ଶକଙ୍କ ପାଇଁ ହପ୍ ଅନ୍ ହପ୍ ଅଫ୍ ବସ୍ର ବ୍ୟବସ୍ଥା କରାଯିବ।
ୱାର୍ଲଡ କପ୍କୁ ଶୋକେସ୍ କରିବା ପାଇଁ, ଓଡ଼ିଶାକୁ ଆମେ ୱାର୍ଲଡକୁ ଯେଉଁ ଶୋକେସ୍ କରିବୁ, ତା ପାଇଁ ଆମର ଯେଉଁ ବ୍ରାଣ୍ଡିଂ ଆଉ ପବ୍ଲିସିଟି ପ୍ରୋଗ୍ରାମ ଅଛି, ଗୋଟେ ବଡ଼ ଆକାରରେ ଆମେ ଚିନ୍ତା କରୁଛୁ। ସେଇଟା ନେକ୍ସଟ ମାସରୁ ଆମର ଆରମ୍ଭ ହେବ। ପ୍ରତ୍ୟେକ ମାସରେ ଆମେ କିଛି କିଛି ମେଜର ଇଭେଣ୍ଟ କରିବୁ ବମ୍ବେରେ, ଦିଲ୍ଲୀରେ। ଗୋଟେ ଆମର ପ୍ଲାନ୍ ବି ଅଛି, torch cum hockey stick run ପୁରା ଦେଶ ଭିତରେ କରିବୁ। ମେନ୍ ମେନ୍ ଯେଉଁ ହକିର ସେଣ୍ଟର ଅଛି, ସେଇଠି ସେଲିବ୍ରିଟିଜ୍, ହକି ଷ୍ଟାର୍ସ ମାନଙ୍କୁ ଡାକିବୁ। ଗୋଟେ ପୁରା ଇଣ୍ଡିଆରେ ଆଟଲିଷ୍ଟ ଗୋଟେ ମେସେଜ ଯିବା କଥା କି ହଁ, ଆମେ କ୍ୟାମ୍ପେନ୍ କରିବୁ।
ହକି ଚାମ୍ପିୟନସିପ୍ ପୂର୍ବରୁ ବ୍ୟୁଟିଫିକେସନଠାରୁ ଆରମ୍ଭ କରି ଟୁରିଷ୍ଟମାନଙ୍କର ଯିବା ଆସିବା ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଛନ୍ତି ସରକାର। ସବୁ କାର୍ଯ୍ୟ ନିର୍ଦ୍ଧାରିତ ସମୟ ପୂର୍ବରୁ ସରିବା ସହ 15,000ରୁ ଅଧିକ ଦର୍ଶକ ଖେଳକୁ କିପରି ସୁରୁଖୁରୁରେ ଉପଭୋଗ କରିବେ, ସେ ନେଇ ରହିବ ପ୍ରଥମ ଦାୟିତ୍ୱ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।